ଫୁଲବାଣୀର ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠାକାର କର୍ମଚାରୀମାନଙ୍କ ସେବା, କର୍ତ୍ତବ୍ୟନିଷ୍ଠା ଓ ପରିବେଶ ଯେକୌଣସି ରୋଗୀଙ୍କୁ ସୁସ୍ଥ କରିଦେଇଥାଏ। 2001ରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆନୁକୂଲ୍ୟରେ ଏହା ସ୍ଥାପିତ ହୋଇଥିଲା।
ଗତ 2001ରୁ ଫୁଲବାଣୀଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା କଟକ ଓଲଟପୁର ଏସ୍ବି ନିର୍ଦ୍ଧାର ଦ୍ୱାରା ଭିନ୍ନକ୍ଷମଙ୍କ ଚିକିତ୍ସା ପାଇଁ ସ୍ଥାପନ କରାଯାଇଥିଲା ଏହି କେନ୍ଦ୍ର। କନ୍ଧମାଳ ଛଡ଼ା ବୌଦ୍ଧ, ନୟାଗଡ଼, ସୋନପୁର, ବଲାଙ୍ଗୀର ଓ ଅନୁଗୁଳରୁ 40ରୁ 50 ଜଣ ରୋଗୀ ଏଠାକୁ ଆସିଛନ୍ତି। ପାରାଲିସିସ୍ ରୋଗୀ, ହାତଗୋଡ଼ ଭଙ୍ଗା, ପାଦ ବିକୃତ ଆଦି ରୋଗୀଙ୍କର ଏଠାରେ ଚିକିତ୍ସା କରାଯାଇଥାଏ। ଏଠାକାର କର୍ମଚାରୀଙ୍କ ନିଷ୍ଠା ଓ କର୍ତ୍ତବ୍ୟପରାୟଣତା ଏବଂ ପରିବେଶ ଯେକୌଣସି ରୋଗୀକୁ ଶୀଘ୍ର ସୁସ୍ଥ କରିଦେବାର ନଜର ରହିଛି।
ଫୁଲବାଣୀ ଜିଲ୍ଲାରେ ଏଇଟା ଗୋଟେ ବହୁତ ପୁରୁଣା, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଖୋଲିଛି। ଏଇଟା ଗୋଟେ ଅଛି, ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ଏଠି ସବୁ ପ୍ରକାର ସବୁ ବ୍ୟବସ୍ଥା ଅଛି।
ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆମର ଉପାଙ୍ଗ କେନ୍ଦ୍ର ସେଣ୍ଟର ନାହିଁ। ତେଣୁ ଏଠିକି ମୁଁ 3 ବର୍ଷ ତଳେ ସ୍ପାଇନାଲ ପ୍ରୋବ୍ଲେମ୍ ଥିଲା, ଡାହାଣ ଗୋଡ଼ ମୋର ଚଳୁନଥିଲା। ତେଣୁ ମୁଁ ସେଇଠୁ ଆସିଥିଲି। ମାନେ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୋତେ 2 ଜଣ ଧରି ଧରି ଆଣୁଥିଲେ। କିନ୍ତୁ ଏଇଠି ଟ୍ରାକ୍ସନ୍, ସେକ, କରେଣ୍ଟ ସବୁ ଦେଲା ପରେ, ଫିଜିଓଥେରାପି ବି କରାଉଛନ୍ତି, ଏକ୍ସରସାଇଜ ସବୁ କଲା ପରେ ମୁଁ ନିଜେ ନିଜେ ଚାଲିଲି।
କନ୍ଧମାଳକୁ ଜନ୍ମଗତ ପାଦବିକୃତ ମୁକ୍ତ କରିବା ଲକ୍ଷ୍ୟରେ ଏହି ଅନୁଷ୍ଠାନ ଜିଲ୍ଲାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଜିଲ୍ଲା ପ୍ରଶାସନ ସହଯୋଗରେ 265ଟି ଜନ୍ମଗତ ପାଦବିକୃତ ପିଲାମାନଙ୍କୁ ଖୋଜି ବିନା ମୂଲ୍ୟରେ ଅସ୍ତ୍ରୋପଚାର କରି ଏକ ଉଦାହରଣ ସୃଷ୍ଟି କରିଛି। ଲକ୍ଷ୍ୟ ରହିଛି ଓଡ଼ିଶାକୁ ଜନ୍ମଗତ ପାଦବିକୃତ ମୁକ୍ତ କରିବା। ତେଣୁ 13ଟି ଜିଲ୍ଲାରେ 25ଟି ମୁକ୍ତ ଶିବିର କରି ଜନ୍ମଗତ ପାଦବିକୃତ ବର୍ଷକରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଅପରେସନ ଦ୍ୱାରା 690 ପିଲାଙ୍କୁ ଠିକ୍ କରାଯାଇଛି। ରାଜ୍ୟ ସରକାର ଏହି ଅନୁଷ୍ଠାନକୁ Model Nodal Centre for Deformity Correction Surgery ଭାବେ 2017ରେ ଘୋଷଣା କରିଥିଲେ। 2013ରେ ମୁଖ୍ୟମନ୍ତ୍ରୀ ଉତ୍କର୍ଷ ଓ ଅଭିନବ ସେବା ପାଇଁ ଓ 2015ରେ ଉତ୍ତମ ଥଇଥାନ ଭିତ୍ତିକ ସେବା ପାଇଁ ଉତ୍ତମ ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଭାବେ ପୁରସ୍କୃତ ମଧ୍ୟ କରିଥିଲେ। ଏଠାକାର କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କାର୍ଯ୍ୟରତ ଥିଲେ। ସରକାର ଏହି କେନ୍ଦ୍ରକୁ ସରକାରୀ ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି। ଅତି ସ୍ୱଳ୍ପ ଦରମାରେ ଚାକିରି କରୁଥିବା କର୍ମଚାରୀଙ୍କ ମୁହଁରେ ବର୍ତ୍ତମାନ ହସ ଫୁଟିଛି। ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ କର୍ମଚାରୀ ଧନ୍ୟବାଦ ଜଣାଇଛନ୍ତି।
ଆର୍ଥିକ ଅନୁଦାନ ନଥିଲା, ବହୁତ ଷ୍ଟାଫ୍ ଥିଲେ, ପୁରା ଫୁଲ୍ ଷ୍ଟାଫ୍ ବି ଥିଲେ, କିନ୍ତୁ ସବୁ ଛାଡ଼ିକି ଯିଏ ଯୁଆଡ଼େ ପଳେଇଲେ। ଏବେ ମାତ୍ର ଆମେ 4 ଜଣ ହିଁ ଅଛୁ ଏଠି ଷ୍ଟାଫ୍। ତ ସେଥିପାଇଁ ସବୁ ମାନେ ଇଏ ଗୁଡ଼ାକ ପ୍ରାୟ ବନ୍ଦ ହେଇଗଲାଣି। କିନ୍ତୁ ଏବେ ବର୍ତ୍ତମାନ ଫିଜିଓଥେରାପି ଆଉ ଆମର ପିଲାମାନଙ୍କର, ଛୋଟ ପିଲାମାନଙ୍କର ଯେଉଁ ସେରିବ୍ରାଲ ପଲସି ଆଉ କ୍ଲବ୍ ଫୁଟ୍, ଏସବୁ ପିଲାମାନଙ୍କର ବି ଟ୍ରିଟମେଣ୍ଟ ଚାଲିଛି। ପୋଷ୍ଟ ବର୍ନ ପିଲାମାନଙ୍କର ବି ସର୍ଜରୀ ପରେ ଆସିକି ଏଠି ଟ୍ରିଟମେଣ୍ଟ ଚାଲିଛି।
ସବୁଠାରୁ ଏଇ ବର୍ଷ, ଏଇ ମାସ ଗୋଟେ ସବୁଠାରୁ ଇତିହାସର ମାସ, ଇତିହାସର ବର୍ଷ। ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର 8ଟି ଜିଲ୍ଲାର 64ଟି ବୈଷୟିକ ପଦ ଯେଉଁ ଅଛି, ତାକୁ ନିୟମିତ ପଦବୀରେ ସୃଷ୍ଟି କରିଛନ୍ତି। ତା ମଧ୍ୟରୁ 37 ଜଣ କର୍ମଚାରୀ କାର୍ଯ୍ୟରତ, ତାଙ୍କୁ ନିୟମିତ କରିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ଆମର ଏ ପ୍ରିୟ ଦିବ୍ୟାଙ୍ଗ ବତ୍ସଳ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆଉ ଆମେ ତାଙ୍କ ପାଖରେ ଚିର ଋଣୀ, ଚିର କୃତଜ୍ଞ।
ଆଗାମୀ ଦିନରେ ଏହି ଅନୁଷ୍ଠାନ ତାର ଉତ୍କର୍ଷତା ପ୍ରତିପାଦନ କରିବ ବୋଲି କହିଛନ୍ତି ସମସ୍ତ କର୍ମଚାରୀ। ଫୁଲବାଣୀରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।